ଆଜିଠାରୁ ପୁଣି ଆଉ 3 ଦିନ ଓଡ଼ିଶାରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। 11 ଜିଲ୍ଲାରେ ସ୍ୱଳ୍ପ, 13 ଜିଲ୍ଲାରେ ରହିଛି ଅଧିକ ବର୍ଷାର ସମ୍ଭାବନା। ଆହୁରି ବଢ଼ିବ ଥଣ୍ଡା, ପଡ଼ିବ ଘନ କୁହୁଡ଼ି, ରୁହନ୍ତୁ ସତର୍କ। ଆଜିଠାରୁ ପୁଣି ଆଉ 3 ଦିନ ଓଡ଼ିଶାରେ ଲାଗି ରହିବ ବର୍ଷା, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ ସୃଷ୍ଟି ହେବ। ଫଳରେ ତାମିଲନାଡୁ, କେରଳରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ଅଛି। କିନ୍ତୁ ଓଡ଼ିଶାର ଅନେକ ସ୍ଥାନରେ ଏହାର ପ୍ରଭାବରେ ବର୍ଷା ଅଧିକ ହେବାର ଆଶଙ୍କା କରାଯାଉଛି। ଆଜିଠାରୁ କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଓ ରାୟଗଡ଼ାରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ତେବେ 18 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତା ସହ 19 ତାରିଖରେ ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେହିଭଳି 17 ତାରିଖରୁ ବା ଆଜିଠାରୁ ରାତିର ତାପମାତ୍ରା ବି କମିଯିବ। ତେଣୁ ଶୀତ ସହ ଥଣ୍ଡା ଆହୁରି ବୃଦ୍ଧି ପାଇବ। ଆଉ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। ତେବେ ଶନିବାର ପଞ୍ଜାବର ଆଦାମପୁର ଦେଶର ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। ଏଠାରେ ପାରଦ 1.3 ଡିଗ୍ରୀକୁ ଖସି ଯାଇଥିଲା। ତେବେ ଓଡ଼ିଶାରେ ଜି ଉଦୟଗିରିର ପାରଦ ସବୁଠୁ ତଳେ ଥିଲା। ଆଉ ଏବେ ବର୍ଷା ସମ୍ଭାବନା ଥିବାରୁ ପାରଦ ଆହୁରି ତଳକୁ ଖସିବାର ଆଶଙ୍କା କରାଯାଉଛି। Bureau report, G7 Odia.